ଏପଟେ ଯାଇଥିଲି, ପୁରା ଏପଟେ ମୁଁ ପଳେଇ ଆସିଲି। ଆରେ ଭାଇ, ମୁଁ ଭାବିଥିଲି ପୁରା ସେଠି ଜାଟି ହେଇ ରହିଯିବି, କିନ୍ତୁ ନା, ମୁଁ ପୁରା ଆରାମ, ପୁରା ଇଜିଲି ପୁରା ବାହାରି ପଡ଼ିଲି। ତ ବହୁତ ଖୁସି ଲାଗିଲା। ଚାଲ, ଜଗନ୍ନାଥ, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ମୋର ଗୋଟେ ନୂଆ ଆଉ ଗୋଟେ ମୋର ବ୍ଲଗରେ ସ୍ୱାଗତ କରୁଛି ନିହାତି ଭାବରେ। ତ ଭାଇ ଏଇଠି ଏବେ ତାଙ୍କର ସୁକୁ ପୁରା ସଜାଉଛନ୍ତି ଆଉ ମତେ ଏଇଠି ସବୁ ଧରେଇ ଦିଆଗଲା। କଣ ଯେ ଏଇଟା ଅଦା ରସୁଣ ଆଉ ଧନିଆ ଏ ସବୁ ପାଉଡର ଯାଏ ନା କଣ ଯାଏ, ଆଉ ଏଇ ଯା ଗୋଟା ରସୁଣ ଯାକ ଏହା ନେଇକି ଗାଡ଼ିରେ ସାଇଜ କରି ରଖିବାକୁ ପଡିବ, ନହେଲେ ମତେ ପିଟି ପକେଇ ନୂଆ ବର୍ଷରେ ନୂଆ ମାଡ଼ ଦେଇଦେବେ ହେଲା।
Hi guys, happy new all of you, happy new.
ତ ଚାଲ, ଏବେ ଆମେ ଯିବା ସେ ଗାଡ଼ିକୁ। ଗାଡ଼ିରେ ମାନେ ସବୁ ସାମାନ ଗୁଡା ସବୁ ରଖିଦେବା। ଆଉ ଯୋଉ ଯେତିକି ଆମେ ଯୋଉ ରଖିଥିଲେ, ମାନେ କଣ ଯେ ଯୋଉ ଡିକ୍ସି ପତ୍ର ସବୁ, ସେ ସବୁ ବାନ୍ଧା ବାନ୍ଧି କରିଥିଲୁ, କିନ୍ତୁ ଏଇଟା ତଳେ ରହିବ ହେଲା। ଏଇଟା ତଳେ ରହିବ, ତାକୁ ସେଟଅପ୍ କରି ରଖିବା। ଯିବା। ଆଉ ଆଜି କୋଉଠି ଯାଉଛୁ ସେଇଟା ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି। ଶିଖା ଆପ୍ ଡାଉନଲୋଡ କରିବାକୁ ପଡିବନି, ମୁଁ ଏକା କହିବି, ଟେନସନ ନିଅନି। ଏଇଠି ଆମ ଗାଡି ଏଇଠି ଛିଡା ହେଇଯାଇଛି ଦେଖ, ଏଇଠି ଗୋଟେ ଗାଡି, ସେଇଠି ଗୋଟେ ଗାଡି ଛିଡା ହେଇକି ଅଛି। ଆଉ ମୁଁ ଏମିତି ସାର୍ଟ ପିନ୍ଧି କାହିଁ ଯାଉଛି ଜାଣିଛୁ ନା? ମୁଁ ସେଇଠି ଗଲେ ସେଠି ଗାଧେଇବାକୁ ପଡିବ, କାହିଁକି ନା ଏଇଠୁ ଯଦି ଗାଧେଇ ପୁରା ସନ୍ନିପାତ ହେଇଯିବ, କାହିଁକି ଏତେ ଥଣ୍ଡା ଲାଗୁଛି, ସନ୍ନିପାତ ହେଇଯିବ। ଚାଲ। ନା ନା, ଖୋଲା କାହିଁ ଧରିଛି ବା, ଏ ଭିତରେ ଖାଲି ରଖିବା କଥା। ଆଉ ହରିବୋଲ ହରିବୋଲ ପକେଇବା କଥା କିଏ? ହରିବୋଲ ପକେଇବା କଥା ନାହିଁ, ୟାପରେ ରହିছে।
भी राम मेरे मन में भी, जैसे चंदा में राम, जैसे सूरज में राम, जैसे चंदा में राम।
କହୁଛନ୍ତି ତମ ତରଫରୁ ମଦ ପାର୍ଟିଟା ହବ। ସେଠୁ ପୁରା ପାଣି ପୁରା ଝରିକିରି ଆସୁଛି। ଆଉ ଏଇଟା ମୁଁ ଏବେ ଗାଧଉଛି। ବାଡ଼ିଆ ପଥର ପାଣିରେ ଗାଧେଇବ, ଜଲ୍ଦି ପୁରା ଆସ। ଥଣ୍ଡା ପୁରା ଦେଖ, ପୁରା କେମିତି ପୁରା ପାଣି ପୁରା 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 ସଫା ପାଣି ହେଲା। ଯଦି ଯିଏ ଗାଧେଇବ ଜଲ୍ଦି କିନା ଆସ। ମୁଁ ଗାଧଉଛି, ଦେଖନ୍ତୁ ପୁରା ଥଣ୍ଡା ଲାଗୁଛି ହେଲା। ଥଣ୍ଡା ପାଣି ପୁରା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ତ ଆମର ସେଇଠି ପୁରା ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ। ସେଇଠି ପୁରା ସବୁ ପିଲାମାନେ ପୁରା ରୋଷେଇ କାର୍ଯ୍ୟକ୍ରମ ଚାଲିଛନ୍ତି। ଆମେ ଏଠି ଗାଧଉଛୁ, ବହୁତ ବଢିଆ ମଜା ଲାଗୁଛି। ଦେଖ, ସିଆଡ଼େ ପୁରା ପାଣି ପୁରା ଆସୁଛି, ବହୁତ ବଢିଆ। ଦେଖନ୍ତୁ, ସିଆଡ଼େ ବି ବହୁତ ସାରା ଲୋକ ବି ଅଛନ୍ତି ଆଉ ଏଇ ଭ୍ୟୁର ମଜା ବହୁତ ବଢିଆ ନେଉଛନ୍ତି। ଦେଖନ୍ତୁ, ଆଜିର ପୁରା ପାଗ ହେଲେ ପୁରା ମେଘୁଆ ପାଗ, ଚାରି ସାଇଡ୍ ପୁରା ଦେଖନ୍ତୁ ଭ୍ୟୁଜ୍ ବଢିଆ ଦେଖାଯାଉଛି। ତ ଚାଲ, ଏତିକି ଗାଧେଇ ପକେଇବା, ନହେଲେ ବେଶୀ ଥଣ୍ଡା ହେଇଯିବ। ସିଆଡ଼େ କିଛି କାମ କରିବାର ଅଛି ନା, ତ ସେଥିପାଇଁ ଯିବାକୁ ପଡ଼ିବ। ଓକେ, ଚାଲ ଯିବା ଚାଲ। ଗାଧେଇକିରି ଆସିଲା ବେଳେ ଦେଖିଲି ତ ଆମର ସଡ଼ୁ ଭାଇ ଚିପ୍ସ ପୁରା ଛାଣୁଛନ୍ତି, ଏକ ନମ୍ବର ହେଲା। ଚିପ୍ସ ପୁରା ଛାଣୁଛନ୍ତି, ଏକ ନମ୍ବର ହେଲା। ଦେଖନ୍ତୁ, ଆଉ ଯୋଉମାନେ ଚିପ୍ସ ଖାଇବ ଜଲ୍ଦି କିନା ଆସ। ଚାଲ ଦେଖିବା, ଗୋଟେ ଟ୍ରାଏ କରିବା ସଡ଼ୁ ଭାଇଙ୍କ ଠାରୁ।
मुठल समाज चिप्स, अरे मुठल समाज चिप्स जो खाने के लिए आ जाओ उधर।
ଦେଖିବା କେମିତି କଣ ଚିପ୍ସଟା ହେଇଛି, ଟେଷ୍ଟ କରିବା ହେଲା।
और उधर 14 वाला सीआईडी चिकन पकौड़ा।
ଚିପ୍ସ ଟିକେ ଧରିଲି। ଛତୁଟା, ଛତୁ ପକୋଡ଼ାଟା ବଢିଆ ଲାଗୁଛି। ଏ ଭାଇ ଜଣଙ୍କ ବନେଇଛନ୍ତି, ସାଡୁ ଭାଇ ବନେଇଛନ୍ତି।
ଶଳା କହିଦେଲି।
ସଡୁ ଭାଇ, ଏ ତମେ ବୁଝିପାରୁନ, ଇଆଡ଼େ ସିଆଡ଼େ କଥା ବୁଝିପାରୁନ। ଆଉ ସେକେଣ୍ଡ ସାଇଡ୍ରେ ଆମ ଭାଇନା ଦେଖନ୍ତୁ, ପୁରା ଚିକେନ ପକୋଡ଼ା ଏକ ନମ୍ବର ପୁରା ଛାଣୁଛନ୍ତି, ବଢିଆ ବଢିଆ ପ୍ରକାର ଛାଣୁଛନ୍ତି ଦେଖନ୍ତୁ। ଆଉ ସିଆଡ଼େ ଆମ ଦାଦା ପୁରା ତାଙ୍କୁ ପୁରା ଗୋଳା ଗୋଳି କରୁଛନ୍ତି, ଆଉ ସିଆଡ଼େ ତାଙ୍କେ ସବୁ କଟାକଟି କରୁଛନ୍ତି। ଆଉ ଦେଖ କେମିତି ପୁରା ଭ୍ୟୁ। ଆଉ ସେକେଣ୍ଡ ସାଇଡ୍ରେ ବି ଦେଖନ୍ତୁ କେମିତି ପୁରା ଭ୍ୟୁ ଦେଖାଯାଉଛି, ବହୁତ ମସ୍ତ ଦେଖାଯାଉଛି। ବାଡ଼ିଆ ପଥରଟାରେ ଆମେ ପୁରା ରୋଷେଇବାସ କରୁଛୁ। ପ୍ରଥମେ ନା ଚିପ୍ସ ଟିକେ ଛାଣିଦୁ, ତାପରେ ଖା ପିଆ କରୁ, ତାପରେ ଆଉଥରେ ଭାତ କରୁ, ଡାଲି କରୁ, ତାପରେ ଯାହା ତରକାରୀ ହେବା କଥା ହବ। ପାଣି ପୁରା ଥଣ୍ଡା ପାଣି ହେଲା। ଏଇଠି ପୁରା ମାନେ ପୁରା ଥଣ୍ଡା, ପୁରା ଗାଧେଇଲି ବି ହେଲେ ମଧ୍ୟ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଦେଖ, ପାଣି କେମିତି ଯାଉଛି ଦେଖନ୍ତୁ। ସେ ସମୟ ଦେଖନ୍ତୁ, ସେ ସାଇଡ୍ ପୁରା ସିଆଡ଼ୁ ପୁରା ଖସୁଛି, ଏ ସାଇଡ୍ ଯାଇ ନା କଣ ଯେ ସେ ସାଇଡ୍ରୁ ଖସୁଛି ନା, ମାନେ ପୁରା ଦେଖ, ସିଆଡ଼ୁ ପୁରା ଖସୁଛି, ସେମିତି ପୁରା ପାଣି ଏମିତି ପୁରା ଆସି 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 ପୁରା ଥଣ୍ଡା ପାଣି। ହଁ, ସଫା ପାଣି, ବହୁତ ବଢ଼ିଆ ପାଣି। କିନ୍ତୁ ଚାଲ, ଏବେ ଆମେ ସବୁ କିଛି ବୁଲିଲେ, ଏବେ ତାପରେ ଖାଇବା ଟାଇମ୍ ହେଇନି ଆହୁରି ହେଲା ନା, ଖାଇବା ଟାଇମ୍ ହେଇନି। ପ୍ଲସ୍ ଖାଇବା ଟାଇମ୍ ହେଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ଆମେ ଯିବୁ ସେ ଜାଗାରେ ବି ପଛଆଡ଼େ ଯିବୁ, ଯାଇକିରି ବୁଲିକି ଆସୁ, ବହୁତ ବଢ଼ିଆ ମଜା ହବ। ଚାଲ ଯିବା। ଆମର ସବୁ ଯୋଉ ଖାଇବା ପିଇବା ଯୋଉ ବନା ହଉଛି, ଚାଲ ଏବେ ସେଇଠିକି ଯିବା। ଗଲା ପରେ ଦେଖିବା ରୋଷେଇ କେତେ ବାଟ କଣ ଯାଇଛି। ତିଆରି ଚାଲିଛି ନାଇଁ ଭାଇ? ତ ଯା ସେଠି ଯିବ। ଆମର ଭାଇ ପନିର ପୁରା ଛାଣିକିରି ଓକେ କରି ରଖିଛନ୍ତି ନା ଭାଇ? ହଁ, ଏବେ ପୁରା ଆଳୁ ଗୁଡା ଛାଣୁଛନ୍ତି ହେଲା। ତାପରେ କଣ ଯେ ପନିର ଆଉ କଣ ଯେ ସେଟା ଛତୁ, ପନିର ଛତୁ କଷା ହବ ହେଲା। ସାଧା ସାଧା ଖାଇବା ଲୋକମାନଙ୍କ ପାଇଁ, ଆମ ପାଇଁ ସାଇଡ୍ ହଉଛି।
ପନିରଟା, ଏଇ ଆମର ଯୋଉ ପନିରଟା, ଏ ସବୁ ଏ ପ୍ରକାର ଏକା ଲାଲ ହେଇକିରି ଅଛି, ମାନେ ଖାଇବାକୁ ସ୍ୱାଦିଷ୍ଟ ଆଉ ଭଲ ମଧ୍ୟ ହବ, ବୁଝିଲ? ଭଲ ପାଟିକି ଭଲ ଲାଗିବ ଆଉ।
ହଁ, ଏଇଟା କଥା ନା ଆଉ।
ଏଇ ପ୍ରକାର କଲର ଆସିବାକୁ ପଡିବ।
ହଁ, ନିହାତି ଭାବେ। ସେଇଠି ଦେଖନ୍ତୁ।
କଣ ନିହାତି ନିହାତି ନିହାତି, ହଁ।
ଏଇଭଳିଆ କଲର ଆସିବା ନିହାତି ଦରକାର।
ନିହାତି ଦରକାର।
ସେ କାର୍ଯ୍ୟକ୍ରମ ସରିଲା। ଆଉ ରୋଷେଇ ସେଇଠି ଅଛି ଭାତ, ଭାଇ ବାଢୁଛନ୍ତି। ଆଉ ସେଇଠି ଅଛି ଚିକେନ କଷା, ଆଉ ଏଇଠି ସାଲାଡ ଅଛି, ଆଉ ଏଇଟା ଚିପ୍ସ ଗୁଡା ଅଛି, ଏଇ ଡାଲି ଅଛି, ଏଇଟା ଚିକେନ ପକୋଡା ଅଛି। ଚିକେନ ଖାଇବାରେ କେମିତି କଣ ଟେଷ୍ଟ ହେଇଛି ନିହାତି ଭାବରେ କହିବି, କହିଦିଅ ଦି।
ଆଇଟମଟା ହେଇଛି ଭାତ ସହିତ ଡାଲି ହେଇଛି। ଡାଲି ସହିତ ଆମର ଚିପ୍ସ ଟିକେ ହେଇଛି। ଇଏ ଆମର ଆଳୁ ଫୁଲକୋବିର ଗୋଟେ ଚିପ୍ସ, ସ୍ୱାଦିଷ୍ଟ ଲାଗୁଛି। ଆଉ ଆମର ଛତୁ ଚିଲିଟା ହେଇଛି। ଛତୁ ଚିଲିଟା ମଧ୍ୟ ଆମେ ନିରାମିଷ, ଆମିଷ ନାହିଁ ଆମର। ଆମେ ନନଭେଜ, ଭେଜ ବାଲା, ଏଠି ଆମର ଖାଣ୍ଡଲା ବାଲା। ନନଭେଜର ଅଛି, ଚିକେନ ବି ହେଇଛି, ଚିକେନର ଚିଲି ହେଇଛି। ସ୍ୱାଦିଷ୍ଟର ମତାମତ ଏ ବାବୁ ଦେଖନ୍ତୁ।
କେମିତି କଣ ହେଇଛି ଆଇଟମ କହିଦିଅନ୍ତି ଟିକେ।
ଭଲ ହେଇଛି।
ଭଲ ହେଇଛି ନା?
କିଏ ରାନ୍ଧେ, ଆପଣ ନା ଆଉ କିଏ?
ମୁଁ ଏକା ରାନ୍ଧିବା ନାହିଁ, ଏଇଠି ସେ ଭାଇ ଜଣକ। କିନ୍ତୁ ଏବେ ପୁରା ମହେନ୍ଦ୍ରଗିରି ଆମେ ପଳେଇ ଆସିବାରି, ଆଉ ବଡ ବଡ ପୁରା ଘାଟି ଗୁଡାକ ଏବେ ଚଢୁଛୁ। ଦେଖ, ଆପଣମାନେ ତ ଦେଖିପାରୁଥିବେ, ସାଇଡ ଗୁଡା ଦେଖନ୍ତୁ କେମିତି ପୁରା ଘାସ ଜଙ୍ଗଲ ଏଇଠି ଅଛି, ଆଉ କୋଉଠି ପାଗ ପୁରା ଦେଖାଯାଉଛି। ଆଉ ଦେଖନ୍ତୁ, ଆମେ ପୁରା ପଳେଇ ଆସିବାରି ମହେନ୍ଦ୍ରଗିରି, ଆଉ ଆମ ଟିମ୍ ବି ପୁରା ପଳେଇ ଆସିବାରି, ଆଉ ତାଙ୍କର ଫଟୋ ପୋଷ୍ଟ ଚାଲିଛି ସେ ସାଇଡରେ। ଏ ଭାଇ, ଏଇଟା କି ଗୋଟେ?
ଏଇଟା ଆର୍ମି କଣ କ୍ୟାମ୍ପଟା ଗୋଟେ ହେଇଥିବ।
ଆର୍ମି କ୍ୟାମ୍ପଟା ସେଟା ମୁଁ ତ ଦଉନି, ଆଉ କଣ କରିବା? ପୁରା କୋଉଠି ବାଗ ପୁରା ପଡିକି ଅଛି ଆରେ। ସେଟା ସବୁଠାରୁ ଉଚ୍ଚତମ ପର୍ବତ ମହେନ୍ଦ୍ରଗିରି ହେଲା। ଏବେ ଆମେ ପୁରା ମହେନ୍ଦ୍ରଗିରିକୁ ପୁରା ସେ ଉପରକୁ ଯିବୁ ହେଲା। ମୁଁ ପୁରା ହାଲିଆ ହେଲିଣି, ପୁରା ତଳୁ ପୁରା ଚାଲି ଚାଲି ହାଲିଆ ହେଲିଣି। ଚାଲ ଦେଖିବା ଉପରୁ ଆହୁରି ଯିବା, ଆହୁରି ବହୁତ କିଛି ଦେଖିବାକୁ ପଡ଼ିବ। ବହୁତ ଉଚ୍ଚ ଜାଗା ଭାଇ, ଚଢ଼ିବା ପୁରା ହାଲିଆ ନେଇଗଲାଣି। ଧ୍ୱଂସ ହେଲେ ମଧ୍ୟ ଚଢ଼ିବା ଏକା, ମୁଁ ଛାଡ଼ିନି, ପୁରା ଶେଷ ପୁରା ପାଖ ଯିବି, ଯାଇକିରି ଆପଣମାନଙ୍କୁ ଦୃଶ୍ୟ ନିହାତି ଭାବରେ ଦେଖେଇବି। ମହେନ୍ଦ୍ରଗିରିର ମାନେ ପୁରା ଭୀମ ମନ୍ଦିରକୁ ମୁଁ ଆସିଛି, ଆଉ ସେଇ ଭୀମ ମନ୍ଦିର ମୁଁ ଦେଖେ ଏପଟେ ପଶି ପୁରା ସେପଟେ ବାହାରି ଦେଖିବା, ଟ୍ରାଏ କରିବା କେମିତି କଣ ହଉଛି, ମୁଁ ବାହାରି ପାରୁଛି କି ନାହିଁ। ଓକେ, ଭାଇ ସାଇଡ୍ ଯିବ।
सर, देख लीजिएगा, अटक अटक जाएगा तो बड़ी दिक्कत हो जाएगा।
ଦୀପ ଭାଇ, ମୋବାଇଲ ଭିଡ଼ିଓଟା ବନା, ଦେଖିବା ଯାଇପାରୁଛି ନା ନାହିଁ। ଜୟ ଶ୍ରୀରାମ। ଜୟ ବଜରଙ୍ଗ ବଲି କି, ଜୟ ବଜରଙ୍ଗ ବଲି କି, ଜୟ ବଜରଙ୍ଗ ବଲି କି। ଏପଟେ ସେପଟେ ଯାଇଥିଲି, ପୁରା ଏପଟେ ମୁଁ ପଳେଇ ଆସିଲି। ଆରେ ଭାଇ, ମୁଁ ଭାବିଥିଲି ପୁରା ସେଠି ଜାଟି ହେଇ ରହିଯିବି, କିନ୍ତୁ ନା, ମୁଁ ପୁରା ଆରାମ, ପୁରା ଇଜିଲି ପୁରା ବାହାରି ପଡ଼ିଲି। ତ ବହୁତ ଖୁସି ଲାଗିଲା। ଚାଲ, ମୁଁ ଚୁଡ଼ା ପିନ୍ଧି ପକେଇବା। ମୁଁ ଯାଇ ପଳେଇ ଆସିଲି ଆରେ ଭିତରୁ। ମୁଁ ଭାବିଥିଲି ମୁଁ ସେଠି ଯାଇ ମୁଁ ମାନେ ମୁଁ ଯାଇପାରିବିନି ବୋଲି ଭାବିଥିଲି, କିନ୍ତୁ ତାପରେ ବି ମାନେ ପୁରା ମୁଁ ପୁରା ଯେତେ ପୁରା ଚେଷ୍ଟା କରି କରି ମଧ୍ୟ ଏପଟ ସେପଟ ପୁରା ପାର ହେଇଗଲି। ବହୁତ ଖୁସି ଲାଗିଲା। ତ ଚାଲ, ଖସିବା ବହୁତ ମୁସ୍କିଲ। ଟାଟା କରିଦିଅ ଭାଇ।
ଆମକୁ ୟୁଟ୍ୟୁବ ଚ୍ୟାନେଲଟା?
ବ୍ରାଣ୍ଡ ବୟ କୃଷ୍ଣ, ବ୍ରାଣ୍ଡ ବୟ କୃଷ୍ଣ। ଆମେ ଆଗରେ ଯାଇ ପଳେଇ ଆସିଲାରି, ଆଉ ଆମର ଟିମ୍ ପୁରା ପଛରେ ପୁରା ଆସୁଛନ୍ତି, ପୁରା ହଲିଆ ହେଲା, ପୁରା ହଲିଆ।
ଆମେ
ଆମେ ହାଲିଆ ପୁରା, ଆମେ ପୁରା ଯାଇକିରି ପଳେଇ ଆସିଲାରି।
ଚାଲୁବୁ ଆଉ ଆମେ ଯିବୁ।
ଦେଖିଲ ନା?
ଜୟ ଭବାନୀ, ଜୟ ଜୟ ଜଗନ୍ନାଥ। ହଁ, ପଳେଇ ପଳେଇ ଆଗରେ। ଚାଲ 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 ଚାଲ।
ଯା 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 ଯା, ଯାଇକି ଆସ ଯା। ଏବେ ପୁରା ଆମର କାର୍ଯ୍ୟକ୍ରମ ସରିଲା। ମାନେ ଆମେ ଯୋଉ ମହେନ୍ଦ୍ରଗିରି ଯୋଉ ବୁଲିବା ପାଇଁ ଆସିଥିଲୁ, ସବୁ ବୁଲିଦେଲୁ। ତାପରେ ଏବେ ଆଉଥରେ ଆମେ ତଳକୁ ଯିବା, ଡାଇରେକ୍ଟ ଘରକୁ ଯିବା। ଚାଲ, ପାହାଡ଼।